ଆଉ ଲୋକେ କଥାରେ କହନ୍ତିନି, ଇଏ କ'ଣ କଲେକ୍ଟରର ବେଟା ନା ଗଭର୍ଣ୍ଣରର ବେଟା? ସେଇ ପରକାରେ ଏଇ ଗଭର୍ଣ୍ଣରର ବେଟା ଯୋଉ ଦିନ ଠାରୁ ଆଇନ ମନ୍ତ୍ରୀ ହୋଇଲା, ସେଇ ଦିନ ଠାରୁ ପରା ଆଇନର କଛାଟା ଫିଟା, ସେଇ ଦିନ ଠାରୁ ପରା ଆଇନର କଛାଟା ଫିଟା। ଆଉ ଦେଖୁନ ପୁଲିସ ବାଲା କେମିତି ହଉଛନ୍ତି ହଟହଟା, ଦେଖୁନ ପୁଲିସ ବାଲା କେମିତି ହଉଛନ୍ତି ହଟହଟା। ଆରେ ଥାନାରେ ପଡ଼ିଲା ପରା ଯାଇକି ରକତ ଛିଟା, ଥାନାରେ ପଡ଼ିଲା ପରା ଯାଇକି ରକତ ଛିଟା। ଆରେ ଲୋକ ଚୋର ଚୋର ବୋଲି ଶ୍ରୀକ୍ଷେତ୍ରରେ କେତେ ହୁରି କଲେ, ଲୋକ ଚୋର ଚୋର ବୋଲି ଶ୍ରୀକ୍ଷେତ୍ରରେ କେତେ ହୁରି କଲେ। ଆଉ ଇଏ କ'ଣ ତାଙ୍କ ମଧୁର ସମ୍ପର୍କ? ମଧୁର ସମ୍ପର୍କ ମାନେ ବୁଝୁଥିବେ। ଆମର ଏଇ ଆଇନ ମନ୍ତ୍ରୀଙ୍କର ଭଉଣୀକି କ'ଣ ପୁରୀବାସୀ କିଏ ବାହା ହେଇଥିଲେ? ନାଇଁ ନାଇଁ ନାଇଁ। ଲୋକେ କରୁଥିଲେ ସତେ କି ଯେମିତି ଥଟା, ଲୋକେ କରୁଥିଲେ ସତେ କି ଯେମିତି ଥଟା। ଆରେ ଯୋଉ ଦିନ ଠାରୁ ଇଏ ଆଇନ ମନ୍ତ୍ରୀ ହୋଇଲେ, ସେଇ ଦିନ ଠାରୁ ଆଇନ କପାଳ ଫଟା, ସେଇ ଦିନ ଠାରୁ ଆଇନ କପାଳ ଫଟା, ସେଇ ଦିନ ଠାରୁ ଆଇନ କପାଳ ଫଟା। ଆରେ ଚାଷୀ ପରା ଧାନ ମଣ୍ଡି ନେଇ ଧାନକୁ ଥୋଇଲେ ରାସ୍ତା ଉପରେ, କରିଦେଲେ ହଟହଟା। ଚାଷୀ ନେଇ ଧାନକୁ ଥୋଇଲେ ଧାନ ମଣ୍ଡିରେ, ଧାନ ସରକାର ନ କିଣନ୍ତି, ତେଣୁ ଆଇନ ମନ୍ତ୍ରୀଙ୍କୁ କରିଦେଲେ ହଟହଟା। ଭାବିଥିଲେ ମୋଦିଙ୍କ ପରି ସେ ହାତ ହଲେଇ, ମୋଦିଙ୍କ ପରି ସେ ହାତ ହଲେଇ ଫିଟିଯିବା ପାଇଁ। ହେଲେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ବିଗିଡ଼ି ଯାଇଛି, ଲୋକେ ହେଉଛନ୍ତି ହଟହଟା, ପୁଲିସ ହେଉଛି ଯାହା ହଟହଟା। ଆଇନ ଶୃଙ୍ଖଳା ପରିସ୍ଥିତିଟା ଏଠି ବିଗିଡ଼ି ଯାଇଛି, ଆଇନ କଛାଟା ଫିଟା, ଏଠି ଆଇନ କଛାଟା ଫିଟା। ଶ୍ରୀକ୍ଷେତ୍ରରେ ଲୋକ ଚୋର ଚୋର ବୋଲି ହୁରି କଲେ ଯା, ସତେ କି ଯିଏ ଯେମିତି ଭାବିବ ଲୋକେ କରୁଥିଲେ ଥଟା, ଲୋକେ କରୁଥିଲେ ଥଟା। ଜୟ ଜଗନ୍ନାଥ।